ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୋର ଏକ କୁନି ବ୍ଲଗ୍କୁ ଆପଣମାନେ welcome କରୁଛି। ତ ବାବାଙ୍କ ସାଙ୍ଗରେ ଆମେ ବାହାରିଗଲୁ ମାର୍କେଟ ଟିକେ, ଯେହେତୁ ଶନିବାର ଥିଲା ଆଉ କିଛି ଛୋଟ ମୋଟ କାମ ଥିଲା। ବାବା, ପୁଅ, ମୁଁ ଗଲୁ। ଯେହେତୁ ଲେଲି ନାହାନ୍ତି, ତ ତାଙ୍କ ସାଙ୍ଗରେ ଯାଇପାରିଲିନି ମନ୍ଦିର। ତ ବାବା ଆମର ଟିକେ ଶନି ମନ୍ଦିର ନେଇଗଲେ, ମୁଁ ଟିକେ ଦର୍ଶନ କରିକି ଆସିଲି। ମାର୍କେଟରୁ ଘରକୁ ଫେରୁଛି। ଘରକୁ ଫେରି ସାରିଲା ପରେ ଡ୍ରେସ୍ ଚେଞ୍ଜ କରି ମୁଁ ଟିକେ ଗଲି ରାଜବାଟୀ, ମାନେ ରାଜାଙ୍କ ପାର୍କ ଫ୍ରଣ୍ଟରେ ମୁଁ ଟିକେ ୱାକିଂ କରିବାକୁ। ଯେହେତୁ ଘରେ ବସି ବସି ବୋରିଂ ହେଇଯାଉଛି, ମୁଁ ଟିକେ ଚାଲିକି 2000 3000 ଷ୍ଟେପ୍ସ କରିକି ଆସିଲି। ତା ପରଦିନ ସକାଳୁ ସକାଳୁ ପୁଣି ପଞ୍ଚୁକରେ ଷ୍ଟାର୍ଟ ହେଲା। ପଞ୍ଚୁକର ପ୍ରଥମ ଦିନ ତ ମନ୍ଦିର ବାହାରିଗଲି। ମନ୍ଦିର ଆଜି ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ଦର୍ଶନ ସାରିକି ବହୁତ ଟିକେ ଲେଟ୍ ହେଲା। ଦର୍ଶନ ସାରିକି ଆସିକି ଦେଖିଲା ଗୋଟେ ଛୋଟିଆ ବାଛୁରୀଟା ମନ୍ଦିର ଭିତରେ ଅଛି। ତାକୁ ଦେଖି ଭାରି ଖୁସି ଲାଗିଲା। ତାକୁ ଗୋଟେ କଦଳୀ ଦେଲି ଖାଇବାକୁ। ତାପରେ ଏଇଠି ଗୋଟେ ଛୋଟ ଜଗନ୍ନାଥଙ୍କ ମନ୍ଦିର ଥିଲା, କେବେ ଭିତରକୁ ଯାଇନଥିଲି, ଆଜି ଭିତରକୁ ପ୍ରବେଶ ଦେଖିକି ଦର୍ଶନ କରିକି ଆସିଲି। ତାପରେ ଘରେ ଖାଇବା ପିଇବା ବନିଆ ହେଇଥିଲା। ଯେମିତି ଦେଖିପାରୁଥିବେ, ଓଉ ଖଟା, କଖାରୁ ଫୁଲ ବରା, ଶାଗ ଭଜା, ଡାଲମା, ଅରୁଆ ଅନ୍ନ ହେଇଥିଲା। ହବିଷ ମୋର।